ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ତାଣ୍ଡବ ରଚିଛି କାଳବୈଶାଖୀ। କେଉଁଠି ବଜ୍ରାଘାତ ହୋଇଛି ତ କେଉଁଠି କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଧାନ ଫସଲ ସହ ପରିବା ଚାଷ।
ବାଟା ଜଣଟା ମରିଯିବା ନା ବାଟା ଏଇଟା ବାଟା।
ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ବିନିକା ବ୍ଲକର ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ହୋଇଛି। ତା ସହ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଏସବୁ ଅଞ୍ଚଳରେ ବ୍ୟାପକ ନଷ୍ଟ ହୋଇଛି ଧାନ ଫସଲ ଓ ପରିବା ଚାଷ। ସେପଟେ ଗଞ୍ଜାମ ବଡ଼ଗଡ଼ ଥାନା ନୂଆଗାଁରେ ବଜ୍ରାଘାତରେ 32ଟି ଛେଳିଙ୍କର ଜୀବନ ଯାଇଛି। ଗତକାଲି ବର୍ଷା ପାଇଁ ଛେଳିଗୁଡ଼ିକ ଗଛ ମୂଳେ ଥିବାବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ସେପରି ରାଉରକେଲା ସହରରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ବାଟା ଜଣଟା ମରିଯିବା ନା ବାଟା ଏଇଟା ବାଟା ଜଣଟା ମରିଯିବା ରେ। ବାପରେ ଏ ନେ ରେ।
ଓ କରା ଦେଖ ହୋ, ଆମର ଗାଁ ଖାଇ ଖୁଆ ଆସ।